ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା ଓ ସଚେତନତା ପାଇଁ 2012 ଅଗଷ୍ଟରୁ ପାଳିତ ହୋଇଆସୁଛି ବିଶ୍ୱ ହସ୍ତୀ ଦିବସ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଖାଦ୍ୟ ଅନ୍ୱେଷଣରେ ଜନବସତିରେ ପଶୁଛନ୍ତି। ଫଳରେ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ହେଉଛି, ଫସଲ ପାଇଁ ମୁହାଁମୁହିଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେଉଁଠି ଉଜୁଡ଼ି ଯାଉଛି ଗରିବ ଚାଷୀର ଭାତ ହାଣ୍ଡି। ଏବଂ ଚଳିତ ବର୍ଷର ପ୍ରଥମ 3 ମାସରେ ହାତୀ ଆକ୍ରମଣରେ ରାଜ୍ୟରେ 57 ଜଣଙ୍କର ଜୀବନ ଯାଇଛି। ସାଧାରଣତଃ ଗୋଟିଏ ହାତୀ ଦିନକୁ ଗୋଟିଏ କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଖାଦ୍ୟ ଆବଶ୍ୟକତା କରିଥାଏ, 200ରୁ 250 ଲିଟର ପାଣି ପିଇଥାଏ। କିନ୍ତୁ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ସେମାନଙ୍କୁ ଆବଶ୍ୟକୀୟ ପରିମାଣର ଆଉ ଖାଦ୍ୟ ମିଳୁନାହିଁ। ଫଳରେ ଜଙ୍ଗଲ ଛାଡ଼ି ସେମାନେ ଜନବସତି ମୁହାଁ ହେଉଛନ୍ତି। ଦିନ ଥିଲା ଓଡ଼ିଶା ହାତୀଙ୍କ ଭୂସ୍ୱର୍ଗ କୁହାଯାଉଥିଲା ଏବଂ ରାଜ୍ୟରେ ହାତୀ ବଂଶ ବୃଦ୍ଧି ପାଉଥିଲେ ବି ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। କେତେବେଳେ ଟ୍ରେନ୍ ଧକ୍କାରେ ତ କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅକାଳରେ ହାତୀଙ୍କ ଜୀବନ ଯାଉଛି।
आपने एक अच्छा प्रश्न पूछा है। हमारा विभाग भी मैन एनिमल कॉन्फ्लिक्ट को लेकर के पूरे तरीके से सक्रिय है। इसलिए 3-4 विषयों को लेकर के हम काम कर रहे हैं। जो हमारे स्थानीय निवासी हैं, जिस भी वन क्षेत्र के नज़दीक रहते हैं, उनके लिए कंपनसेशन की भी व्यवस्था करें। दूसरा विषय, हम लोगों ने जहाँ पर जो जानवर पाए जाते हैं, जैसे आज यहाँ मैं गजमित्रों से मिला, हमारा जो प्रोजेक्ट चीता है वो हमने चीता मित्र बनाए हैं। हमारे जो प्रोजेक्ट टाइगर है उन ट्राइबल्स को भी हमने लिया है। तो हमारा ये मानना है कि जो स्थानीय कम्युनिटी की कैपेसिटी बिल्डिंग, अवेयरनेस, उनका जानवर के प्रति लगाव, लेकिन इसके साथ ही साथ स्थानीय क्षेत्र में इको टूरिज्म का भी विकास हो, उसको भी लेकर के हम काम कर रहे हैं। और इसलिए ये कॉन्फ्लिक्ट कम हो, फिर विकास के प्रोजेक्ट में भी मिटिगेशन मेजर्स को ऐसे अपनाए जाए ताकि उनको अपना हैबिटेट छोड़ने पे मजबूर ना होना पड़े। इन सारे विषयों को लेकर हम एक कॉम्प्रिहेंसिव नीति के नाते काम कर रहे हैं।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟକେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସେ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଆଜି ହସ୍ତୀ ଦିବସ ଉପଲକ୍ଷେ ଅନ୍ତତଃ ପକ୍ଷେ ଏ କଥାକୁ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କିଭଳି ଭାବରେ ହାତୀର ଜୀବନ ହାନି ନ ହେବ, ହାତୀକୁ କିପରି ଉତ୍ତମ ରୂପେ ସୁରକ୍ଷା ଦିଆଯାଇପାରିବ।
ଦେଖନ୍ତୁ, ପ୍ରଥମେ ଆମେ ତାଙ୍କୁ ପ୍ରଥମେ ତାଙ୍କର ଯୋଉ ବାସସ୍ଥଳୀ ଅଛି, ହାବିଟାଟ, ତାକୁ ଇମ୍ପ୍ରୁଭ କରିବାକୁ ପଡିବ। ସେଠି ଯେମିତି ତାଙ୍କ ପ୍ରଚୁର ଖାଦ୍ୟ ପାନୀୟ ମିଳିବ, ଦିଟାକ ଜିନିଷ ଦେଖିବା କଥା। ଏବେ ଗୋଟେ ସିଡ୍ ବଲ୍ କରିକିରି ବାଉଁଶର ଦଉଛନ୍ତି ନା, ବାଉଁଶଟା ହାତୀର ସବୁଠୁ ପ୍ରିୟ ଖାଦ୍ୟ ଏବଂ ସେଇଟା ସହଜରେ ବି ଏଷ୍ଟାବ୍ଲିଶ ହେଇଯାଇପାରିବ। ତ ଆଗରୁ ଯୋଉ ବାଉଁଶ କାଟିକିରି ପେପର ମିଲକୁ ଦିଆଯାଉଥିଲା, ସେଟା ବନ୍ଦ କରି ଦିଆହେଲାଣି। ଆଉ ବାଉଁଶ କାହାକୁ ଦିଆହଉନି, କେବଳ ଆର୍ଟିସାନ ମାନଙ୍କୁ ଦିଆହଉଛି। ଯୋଉ ଲୋକମାନେ ବାଉଁଶରେ ବେତରା, ଗାଣ୍ଡୁଆ, ଟୋକେଇ କରିକି ଚଳୁଛନ୍ତି, ସେମାନଙ୍କୁ ଦିଆଯିବ, ଆଉ କିନ୍ତୁ କୌଣସି ପେପର ମିଲକୁ ଦିଆଯିବ। ଏଇଟା ହେଲା ଗୋଟେ କଥା। ତାଙ୍କର ହାବିଟାଟରେ କେମିତି ଫୁଡ ଭ୍ୟାଲ୍ୟୁ ବଢିବ, ପାଣି ଇଏ ପାଇଁ ମଧ୍ୟ ବହୁତ ଚେଷ୍ଟା ହଉଛି। ଆମେ ତାଙ୍କୁ କହିଛୁ ଯେ କିଛି ସୋଲାର ପମ୍ପ ଲଗେଇ ଦିଅ, ତାହେଲେ ସେ ସୋଲାର ପମ୍ପରେ ପାଣି ଉଠିକି ସେଠି ପାଣି ଜମୁଥିବ, ନହେଲେ କଣ ଖରାଦିନେ ଯୋଉ ନାଳକୁ ବନ୍ଧଉଛନ୍ତି ଶୁଖି ଯାଉଛି। ସେଇଟା ଜିନିଷ ହେଲା ତାଙ୍କର ମେନ୍ କଥା। ତୃତୀୟ କଥା ହେଲା, ଯୋଉ ଖାଦ୍ୟ ଯୋଉ କହୁଛନ୍ତି ବାହାରକୁ ଆସୁଛନ୍ତି, ସେମାନେ ଥରେ ପ୍ୟାଲେଟେବୁଲ ଖାଦ୍ୟ ଖାଇଲା ପରେ, ମାନେ ଧାନ, ଗହମ, ଆଖୁ, କଦଳୀ, ପଣସ ଖାଇଲା ପରେ ସିଏ ଆଉ ଯେମିତି ଆଉ ଥରେ ଚାହୁଁନାହାନ୍ତି, କାହିଁକି ଆମେ କଷ୍ଟ କରିକିରି ଡାଳ ପତ୍ର ଖୋଜିବୁ। ଏଇଟା ଯେତେବେଳେ ଧାନ ଅମଳ ହବ, ଯେତେବେଳେ ମାଣ୍ଡିଆ ଅମଳ ହବ, ଗହମ ଅମଳ ହବ, ଆସିକିରି ସେଠି ସେମାନେ ପଶୁଛନ୍ତି। ସେଇଥିରୁ ଆରମ୍ଭ ହଉଛି ହାତୀ ଆଉ ମଣିଷ ଭିତରେ ସଂଘର୍ଷ। ଆପଣ ଯୋଉ କହିଲେ 3 ମାସ ଭିତରେ 57 ମରିଛନ୍ତି, ନିଶ୍ଚୟ ତାଙ୍କ ଫିଗର ହେଇଥିବ, କାରଣ ବର୍ଷକୁ ପ୍ରାୟ 80-90 ହାତୀ ମରନ୍ତି, 80-90 ଲୋକ ବି ମରନ୍ତି। ଆର ତରଫରୁ 100ରୁ ଅଧିକା ମଣିଷ ମରିଥିବେ। ତେଣୁ ମଣିଷ ବି ମରୁଛନ୍ତି, କାରଣ ଏଇସବୁ ଯୋଉ ପ୍ରକାର ତାଙ୍କ ଭିତରେ ହାତୀ ମଣିଷ ଭିତରେ ଲଢେଇ ହଉଛି, ଗାଁ ଗଣ୍ଡାକୁ ପଶି ଆସୁଛନ୍ତି, ମଣିଷ ବି ମରୁଛନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହଉଛି କେମିତି ମଣିଷ କାଜୁଆଲିଟି ଜିରୋ ହଉ, ହାତୀ କାଜୁଆଲିଟି ଜିରୋ ହଉ। ଏଥିପାଇଁ ଯୋଉ ଯୋଡ଼ାଏ ଷ୍ଟେପ ନବା କଥା ସେଠି ଆସ୍ତେ ଆସ୍ତେ ନିଆହଉଛି। ଗୋଟେ ଲୋକମାନଙ୍କୁ ସଚେତନ କରାହଉଛି। ହାତୀ ଆସିଲା ବେଳେ ଯେତେବେଳେ ଖବର ଦିଆହଉଛି, କାରଣ ଆମର ତ ସବୁ ହାତୀ ପଲମ ମନିଟର କରାହଉଛି ପ୍ରାୟ। ତେଣୁ ସେତେବେଳେ ତମେ ଟିକେ ବାହାରକୁ ବାହାରନ୍ତି, ତମେ ଉତ୍ସୁକ ହେଇକି ଯୋଉ ବାହାରୁଛନ୍ତି, ଟେକାପଥର ପକଉଛନ୍ତି, ଦେଖିବାକୁ ତା ପଛରେ ଗୋଡଉଛନ୍ତି, ଫଟୋ ଉଠେଇବାକୁ ସେଲ୍ଫି ନଉଛନ୍ତି, ଏଥିରେ ଅନେକ ସମୟରେ ଆକ୍ରମଣ ହଉଛି। ଦ୍ୱିତୀୟ କଥା, ତାଙ୍କୁ ଆମେ କହୁଛୁ ଯେତେବେଳେ ସେ ହାତୀ ବିଲ ଭିତରେ ବା ତମ କ୍ଷେତରେ ପଶିକି ନଷ୍ଟ କରୁଛି, ତାକୁ ଘଉଡାଅ ନାହିଁ। ସେ ନ ଘଉଡେଇଲେ ସେ ସିଧା ସିଧା ଖାଇକି ଚାଲିଯିବ।
ଗୋଟେ ଲିନିୟର ଇଏରେ ନଷ୍ଟ ହବ। ଘଉଡେଇଲେ କଣ ସେ ଦଳା ଚକଟାରେ ପୁରା ବେଶୀ ଏକର ଏକର ଜମି ନଷ୍ଟ ହେଇଯିବ। ଦିଟା ଜିନିଷ କହୁଛୁ। ତୃତୀୟ କଥା କହୁଛୁ ଯେ ତମେ ପୁରା କ୍ୟାଶ କ୍ରପ୍ ନ କରିକି ଅନ୍ୟ କ୍ରପ୍ କର, ଯୋଉଗୁଡାକ ହାତୀ ଖାଇବନି। ଯୋଉ ଗୁଡାକ ଗାଁ ଗୁଡାକ ବା ବିଲ ସବୁ ଜଙ୍ଗଲ ପାଖରେ ଅଛି, ଯୋଉଠି ହାତୀ ଅଛନ୍ତି, ସେମାନେ କହୁଛି ଲଙ୍କା ମରିଚ କର, ସୋରିଷ କର, ସୂର୍ଯ୍ୟମୁଖୀ କର, ସେଗୁଡାକ ହାତୀ ଖାଇବନି। ତେଣୁ ଏଇ ତିନିଟା ଜିନିଷ ତାକୁ କୁହାହଉଛି କରିବା ପାଇଁ। ତା ଛଡା ଏବେ ଚେଷ୍ଟା କରାହଉଛି ଯେ ଗୋଟେ ଡିପାର୍ଟମେଣ୍ଟ ଆଉ ଲୋକମାନଙ୍କ ସହଯୋଗିତା ସହଭାଗିତାରେ ଯୋଉଠି ସବୁ ବିଲ ସବୁ ଅଛି, ତାକୁ ସୋଲାର ଫେନ୍ସିଂ କରାହଉଛି। 90 ଭାଗ ଡିପାର୍ଟମେଣ୍ଟ ଦବ, 10 ଭାଗ ଦବ ଲୋକଟି ଦବ। 10 ଭାଗ କାହିଁ ନିଆହଉଛି? କାରଣ ତାର ଗୋଟେ କିଛି କମିଟମେଣ୍ଟ ରହିବ। ମାଗଣା ଦେଇଦେଲେ ସେ କହିବ ଯାଉଛି ହଉ, ମୁଁ ତ ପଇସା ଖର୍ଚ୍ଚ କରିଛି। ତେଣୁ ସେ ଦେଲା ପରେ ସୋଲାର ଫେନ୍ସିଂ ଯଦି ଆମେ ବହୁତ ଜାଗା କରିଦବା, ସେ ତାର ଦେଖଭାଲ ସେ ଲୋକଟି କରିବ, କିନ୍ତୁ ଆମେ ହାତୀ ଆଉ ପଶିକି ଯିବ ନାହିଁ, ଯାହା ଝଟକା ଖାଇକି ଫେରିଯିବ।
ଲୋକଙ୍କୁ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।